ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସକାଳ ବର୍ତ୍ତମାନ ହେଇଛି ଆସିକି କନା ସେଇ 7ଟା 7:30 ହେବ। ମୋର ସକାଳ କାମ ଦାମ ସବୁ ସରେଇ ଦେଇଛି, ବାସି କାମ, ମୋ ନିତ୍ୟକର୍ମ, ଠାକୁର ପୂଜା, ଯେରକମ ସବୁଦିନ ଭଳିଆ ସବୁ କାମ ସରେଇ ଦେଇଛି। ସରେଇ ଦେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ। ଆଗ ଟିକେ ଚା କରିକି ପିଇଦେମି। ଚା କରିକି ପିଇ ଦେଇକି ତାପରେ କନା ତା ସକାଳ କାମ ଯେତିକି ଆରମ୍ଭ କରିବା କଥା ସବୁ ଆରମ୍ଭ କରିମି। ସେପଟେ କନା ଚା ବସେଇଦେନି, ଏପଟେ କନା ଯେଉଁ ଭାଇଙ୍କ ପାଇଁକି ଯେଉଁ ଏନର୍ଜି ଡ୍ରିଙ୍କ ବନାଏ, ସେ ଏନର୍ଜି ଡ୍ରିଙ୍କଟା ଆସିକି କନା ବନଉଥିନି। ଏବେ ଗୋଟେ ପକ୍ଷେ ଦୁଇ କାମ ହେଇଯିବ। ଖାଲି ଚା ବସେଇ ଦେଇକି ଠିଆ ହେବା କଥା ନା, ତା ମାନେ ଠିଆ ହେବା ବଦଳରେ ମୁଁ ଗୋଟେ କାମରେ ନାଗିଗନି। ଏପଟେ ଏ କାମଟା ହଉ ହଉ ଗ୍ରାଇଣ୍ଡିଙ୍ଗ କରିଦେଇକି ବାହାର କରିଦେନି। ବାହାର କରିଦେଇ ସାରିଲା ବେଳକୁ ମୋର ଚା ବି ରେଡ଼ି ହେଇଥିଲା। ତାପରେ ଚା ଛାଙ୍କିଦେନି, ଚା ଛାଙ୍କିକି ପିଇଦେନି। ପିଇ ଦେଇକି ଚାଲିଆନି କରିନା ସକାଳ ରୋଷେଇ କରିବା ପାଇଁକି। ସବୁଦିନ ଭଳିଆ ସକାଳେ ରୁଟି କରିମି, ତରକାରୀ କରିମି, ଭଜା ଭାଜିମି, ବାସ୍। ଏଇଟା ତ ମୋର ଡେଲି ରୁଟିନ୍, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଆପଣଙ୍କ ସାଙ୍ଗେ, ଆପଣ ସମସ୍ତଙ୍କ ସାଙ୍ଗରେ ସବୁଦିନ ବି ସେୟାର କରେ। ଆଉ ତାପରେ କ'ଣ ନା ବାହାରେ ତ ଭାବୁଥିଲି ଯାଇକି ଚୁଲି ପାଖରେ କଟାକଟି କରିକି ସେଇଠି ରୋଷେଇ କରିମି ବୋଲି, କିନ୍ତୁ ଚୁଲି ପାଖରେ ବହୁତ ଜୋରସେ ଖରା ହେଉଛି ନା। ଆଉ ଶୀତ ଦିନରେ ସିନା ଖରାଟା ଭଲ ଲାଗେ ଆଉ କମ୍ ସମୟ ରୁହେ। ଏବେ କିନ୍ତୁ ଗରମ ଯେହେତୁ ପଡ଼ିଲାଣି ନା, ଖରାଟା କାଟୁଛି ଆଉ କ'ଣ ନା ବହୁତ ସମୟ ବି ଖରାଟା ରହୁଛି। ଆଉ ଯେତେ ଦିନ ବଡ଼ ହେବ ସେତେ ଅଧିକା ଖରା ପଡ଼ିବ ଆଉ କ'ଣ ନା ଖରା ବି ଅଧିକା କାଟିବ ଆଉ ବହୁତ ସମୟ ବି ଖରା ରହିବ ଚୁଲି ପାଖରେ। ସେତେବେଳେ ଶୀତ ଦିନ ପାଇଁକି ଅଳ୍ପ ସମୟ ଖରା ରହୁଥିଲା ଚୁଲି ପାଖରେ। ମୁଁ ଆଉ ଚୁଲି ପାଖକୁ ଗଲି ନାହିଁ। ତାର କିଛି ଗୋଟେ ବ୍ୟବସ୍ଥା କରିମି, ବ୍ୟବସ୍ଥା କରିକି ତାପରେ ଚୁଲି ପାଖକୁ ଯିମି ରୋଷେଇ କରିବା ପାଇଁକି। ଆଉ ଯେପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ ଭାବୁନି କି ନାଇଁ ଗ୍ୟାସ୍ ପାଖରେ ରାନ୍ଧିମି। ତ ଆଜି ତ କିଛି ଗୋଟେ ବ୍ୟବସ୍ଥା କରିଦେମି ନିଶ୍ଚୟ। ଆଉ ସେଥିପାଇଁ କନା ମୁଁ ଏଇଠି ହିଁ ବସିକି ପରିବାପତ୍ର କାଟିନି। ସକାଳେ ଗାଧୋଇ ପାଧୋଇ ସାରିକି ଆସିଲା ବେଳକୁ ନା ଲେଟ୍ ହେଇଯାଉଛି, 7:30 ହେଇଯାଉଛି। ସେତେବେଳକୁ ଖରା ଚାଲି ଆସୁଛି ଚୁଲି ପାଖକୁ। ଏଠି ବସି ଆଜି କିନା କୁନ୍ଦୁରି ଆଳୁର ଭଜା ଭାଜିମି ଆଉ ସବୁଦିନ ଭଳିଆ ଭାଇଙ୍କ ପାଇଁକି ସିଝା ତରକାରୀ, ରୁଟି। ଆଉ ଏଠି କିନା ଭାଇ ଆସିକି ବସିଲେ, ସେଠି ଭାଇଙ୍କ ସାଙ୍ଗରେ କନା କଥା ହେଉଥିନି ଆଉ ପରିବାପତ୍ର ବି କାଟୁଥିନି। ତାପରେ ଭାଇ ତାଙ୍କ କାମରେ ଗଲେ, ମୁଁ ଆସିକି କନା ଏପଟେ ହେଉଛି ରୁଟି କନି, ତରକାରୀ, ଭଜା ଭାଜିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ଆଉ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ରଖିଥାନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ଆଉ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଆଉ କମେଣ୍ଟ ପଢ଼ିକି ବି ମୋତେ ବହୁତ ଖୁସି ଲାଗିଲା ଯେ ଉପାସ ବାସି ପଖାଳ ଖାଇବା ବିଷୟରେ ସମସ୍ତେ ପ୍ରାୟ ମୋ ଭଉଣୀମାନେ ତ ଶିବରାତ୍ରି ଉପାସ କରିଥିଲେ ଆଉ ଉପାସ ବାସି କରିନା ସମସ୍ତେ ପଖାଳ ଖାଇଛନ୍ତି। ଆଉ ଉପାସ ବାସି ପଖାଳ ଖାଇବା ଯେଉଁ ଆନନ୍ଦ, ସେ ଆନନ୍ଦ କଥା ତ କହିହେବନି। ମୁଁ ତ ସବୁଦିନ ପଖାଳ ଖାଏ, ମୋତେ ଜଳଖିଆ ପସନ୍ଦ ଆସେନି, ମୁଁ ସବୁଦିନ ଜଳଖିଆ ଖାଏ। ତ ଆପଣଙ୍କ ସାଙ୍ଗରେ କଥା ହଁ ମୋର ରୋଷେଇବାସ ବି ସରିଯାଇଥିଲା। ତାପରେ କ'ଣ ସମସ୍ତେ ଆମେ ବସିଯାଇଥିଲେ ଖାଇବା ପାଇଁକି ଆଉ ଏକା ସାଙ୍ଗରେ ସବୁ ବସିଥିଲେ। ମୁଁ ଜଣ ଜଣ କରିକି ଦେଉଥିଲି, ଆଗେ ବାବା, ତାପରେ ଗେଲନ ଭାଇ ଆସିଲେ, ଭାଇଙ୍କି ବି ଦେନି ଖାଇବାକୁ। ଆଉ ମୋ ପୁଅ ଝିଅ ବି ସେମାନେ କନା ଆସିକି ବି ବସିଲେ, ତାଙ୍କୁ ବି ଦେଇଥିଲି। ଆଉ ମୁଁ ବି ଏଇଠି ବାଢ଼ି ଆଣିକି ବସିଯାଇଥିଲି ଖାଇତେ। ଆମ ଘରର କନା ସବୁଦିନ ପ୍ରାୟତଃ ଆପଣ ଲକ୍ଷ୍ୟ କରୁଥିବେ, ସମସ୍ତେ ଆମେ ସାଙ୍ଗ ହେଇକି ଖାଉ। ସକାଳେ କ'ଣ, ଦ୍ୱିପହର କ'ଣ, ରାତି କ'ଣ, ତିନି ଟାଇମ୍ ଯାକ ସମସ୍ତେ ଆମେ ସାଙ୍ଗ ହେଇକି ହିଁ ଖାଉ। ଆଉ କେହି ଆଗର ଖାଇଦିଅନ୍ତିନି, ସମସ୍ତେ ଅପେକ୍ଷା କରିଥାନ୍ତି ଯେତେବେଳେ ସମସ୍ତେ ଆମେ ସାଙ୍ଗ ହଉ, ସେ ଯେତେ ଲେଟ୍ ହଉ ପଛେ। ସେତେବେଳେ ଯେତେବେଳେ ସ୍କୁଲ ଯାଆନ୍ତି ଛୁଆ, ସେ ତ ଅଲଗା କଥା, ସ୍କୁଲ ଯିବା ସମୟରେ ତାଙ୍କର ଲେଟ୍ ହେଇଯାଏ, ସେଇଥିପାଇଁ କି କରିନା ସେମାନେ ଆଗତୁରିଆ ଖାଇଦିଅନ୍ତି ଆଉ ମୁଁ ରହିଯାଏ, ପଛକୁ ରହିଯାଏ। କିନ୍ତୁ ଯେତେବେଳେ ଘର ପାଖରେ ରୁହନ୍ତି ବି ଛୁଆମାନେ ବି ସମସ୍ତେ ସକାଳେ କ'ଣ, ଦ୍ୱିପହରେ, ରାତି ତିନି ଟାଇମ୍ ସବୁବେଳେ ସାଙ୍ଗରେ ବସିକି ହିଁ ଖାଆନ୍ତି। ଏଇଟା କରିନା ଆମର କହନ୍ତି ନା, ଏଇ ସଂସ୍କାରଟା ଆମ ଘରେ ଅଛି ଯେ କେହି ଆଗ ପଛ ହେଇକି ଖାଇବେନି। କାହାର ଯଦି କିଛି କାମ ଦାମ ପଡ଼ିଛି ତ ସେ ତ ଅଲଗା କଥା, ନହେଲେ ଯଦି ଘର ପାଖରେ ଅଛନ୍ତି ତ ସମସ୍ତେ ଆମେ ଭାଇଙ୍କି ଅପେକ୍ଷା କରିଥାଉ। ଭାଇକି ଖାଇତେ ଦେଇ ସାରିଲା ପରେ ତାପରେ କ'ଣ ଆମେ ସମସ୍ତେ ସେଇଠି ବସିକି ହିଁ ଖାଇଦେଉ। ଏଇଟା ତ ଆପଣ ସବୁବେଳେ ଦେଖୁଥିବେ କେରକମ ଆମେ ସାଙ୍ଗ ହେଇକି ଖାଉଛୁ ନା। ପୁଅ ଝିଅ ଆସିନେ ବି ସେମାନେ ବି ସେଇ ରକମ ବି।
ଆମେ ଯେଇ ରକମ ଖାଉ, ସେମାନେ ବି ସେଇ ରକମ ବସିକି। ଛୁଆଟି ମୂଳରୁ ଏଇ ଅଭ୍ୟାସ ଅଛି ଆମ ସମସ୍ତଙ୍କର। ତ ସମସ୍ତଙ୍କ ପାଇଁକି ମୁଁ ଏଇଠି ବାଢ଼ି ଆଣିଥିଲି, ସମସ୍ତଙ୍କୁ ଜଣ ଜଣ କରିକି ଦେଇଥିଲି। ତାପରେ ମୁଁ ବି ଆଣିକି ସେଇଠି ବସିକି ଆମେ ସମସ୍ତେ ଖାଇ ଦେଇଥିଲୁ। ଆଉ ଖିଆପିଆ ସରିଥିଲା। ଆଉ ସାଙ୍ଗ ହେଇକି ବସିକି ଖାଇନେ ନା, ତା ମାନେ ଖାଇବାର ଆନନ୍ଦ ପୁରା ଅଲଗା ପ୍ରକାର। ଏରକମ ଜଣେ ଜଣେ ଖାଇଦେଇକି ଚାଲିଯିବ, ଜଣାପଡ଼ିବନି। କିନ୍ତୁ ଯେତେବେଳେ ଏକା ସମସ୍ତେ ସାଙ୍ଗ ହେଇକି ବସିକି ଖାଉଥିବେ ନା, କଥାବାର୍ତ୍ତା ହେଇକି ଯେତେବେଳେ ଖାଉଥିବେ ସାଙ୍ଗ ହେଇକି, ସେତେବେଳେ କରିନା କେତେବେଳେ ଖାଇବା ସରିଯାଏ ଜଣା ବି ପଡ଼େନି। ଆଉ କମ୍ ଜାଗାରେ ବେଶୀ ବି ଖାଇ ହୁଏ। ସେଇଥିପାଇଁକି ସାଙ୍ଗ ହେଇକି ଖାଇନେ ନା ଭଲ ଲାଗେ। ମୁଁ ତ ସବୁବେଳେ ଅପେକ୍ଷା କରିଥାଏ, ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ତାପରେ ଯାଇକି ମୁଁ ଖାଏ, କାହିଁକିନା କାହାର କ'ଣ ଦରକାର ହେବ, କ'ଣ କରିବ। ମୁଁ ସମସ୍ତଙ୍କୁ ଯେତେ ଲେଟ୍ ହେଲେ ବି ସୁଦ୍ଧା ସମସ୍ତଙ୍କ ପାଇଁକି ଅପେକ୍ଷା କରିକି ରହିଥାଏ। ଦେଖିପାରୁଥିବେ, ଆମ ପୁଅ ବି ଆସିକି ବସିଲାଣି। ତାପରେ ଆମ ଝିଅ ଆସିଥିବ। ତାପରେ ଝିଅକୁ, ଝିଅର ମୋର ଆମେ ଦୁଇ ଜଣ ସାଙ୍ଗରେ ଖାଇ ଦେଇଥିଲେ। ଏରକମ ଖିଆପିଆ ଆମର ସକାଳ ବେଳେ ଚାଲିଥିଲା। ଆପଣଙ୍କୁ କେମିତି ଲାଗୁଛି, ଆମେ ଯେ ବସିକି ଯେଉଁ ଏକା ସାଙ୍ଗରେ ବସିକି ଖାଇବା ପିଇବାଟା ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମ ଘରର ଯେଉଁ ପରମ୍ପରାଟା ଯେଉଁ ଏଇଟା। ତ କାଲି କନା ଡଲି ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସେ ବି ସେରକମ ସବୁଦିନ ମୁଁ ତାଙ୍କ ବ୍ଲଗ୍ ଦେଖୁଛି, ସେ ସବୁଦିନ ସେରକମ ବ୍ୟସ୍ତ ରହୁଛନ୍ତି। ତ ଆମ ହାଉସ୍ ୱାଇଫ୍ଙ୍କ ଜୀବନ ତ ଏମିତି, ସକାଳଠୁ ରାତି ପର୍ଯ୍ୟନ୍ତ କେବଳ ସେଇ ଘର କାମରେ ହିଁ ବିତିଯାଏ। ଆଉ ସେ ତ ବାହାରେ ଯେହେତୁ ରହୁଛନ୍ତି, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ସେ ସବୁବେଳେ କାମ କରୁଛନ୍ତି। ଆଉ ଏତେ କାମ ଭିତରେ ସେ ମୋ ଭିଡ଼ିଓ ଦେଖିକି, ମୋ ଭିଡ଼ିଓରେ ଯାହା ବି ହଉ, ସେ କମେଣ୍ଟ କରୁଛନ୍ତି। ମୁଁ ତ କମେଣ୍ଟ ଦେଇପାରୁନି, ଖାଲି କରିନା କାମ ଦାମ ସମୟର ମାନେ ଭିଡ଼ିଓ ଚଲେଇ ଦେଉଛି। ଯଦି କେତେବେଳେ ଦେଖିପାରୁଛି, କେତେବେଳେ ଦେଖିପାରୁନି, ସେଇରକମ ଭିଡ଼ିଓ ଚାଲୁଛି। ଆଉ କମେଣ୍ଟ ବି କେତେବେଳେ ଲେଖିପାରୁଛି, କେତେବେଳେ ଲେଖିପାରୁନି। ସେ କିନ୍ତୁ ମୋ ଭିଡ଼ିଓରେ ସବୁଦିନ କମେଣ୍ଟ ଲେଖୁଛନ୍ତି ସମୟ ବାହାର କରିକି। କିନ୍ତୁ ମୋତେ ସମୟ ମୁଁ ବାହାର କରିପାରୁନି। ସକାଳଠୁ ରାତି ପର୍ଯ୍ୟନ୍ତ କାମରେ ଭାବୁଥିଲି କମେଣ୍ଟ ଦେମି, ମାନେ କମେଣ୍ଟ ଲେଖିମି ବୋଲିକି, କିନ୍ତୁ କାମରେ ନାଗିଯାଇଥିମି ଯେ ଭିଡ଼ିଓ ସରିଯାଇଥିବ, ମୁଁ କମେଣ୍ଟ ଲେଖିପାରେନି। ବାସ୍ ଏମିତି ହେଇଯାଏ। ଡଲି ଦିଦି କିନ୍ତୁ କେବେ ବି ତାଙ୍କ କମେଣ୍ଟ ଦେବାରେ ହେଳା କରନ୍ତିନି। ସବୁବେଳେ ମୋ ଭିଡ଼ିଓରେ ସେ ସବୁବେଳେ କମେଣ୍ଟ ଦିଅନ୍ତି। ତ ଡଲି ଦିଦି, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେରକମ ନିରୁ ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ନିରୁ ଦିଦିକି ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ଦୀପାଞ୍ଜଳି ଦିଦି, ପ୍ରମିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ସ୍ନେହଲତା ଦିଦି, ସନି ଦିଦି, ଜ୍ୟୋତି ଦିଦି, ଲିତା ଦିଦି, ଆଉ କ'ଣ ସନ୍ଦିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ବିଶେଷ କରିକି ଆମ ଯେଉଁ ଉପାସ ବାସି ପଖାଳ ଖିଆଟା ନା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ଜାଣିକି ମୋତେ ବି ବହୁତ ଖୁସି ଲାଗିଲା। ତ ଆପଣ ସମସ୍ତଙ୍କୁ ମୋ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ତ ସେଇଥିପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଏମିତି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଜୀବନରେ ବହୁତ ସାରା ଉନ୍ନତି କରନ୍ତୁ। ଆଉ କ'ଣ ନା ମୋ ଭିଡ଼ିଓକୁ ଏମିତି ସବୁଦିନ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏଇରକମ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ବାସ୍ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କାହିଁକି ନା ଆପଣଙ୍କ ଭଲ ପାଇବା ମୋତେ ଏତିକି ବାଟ ହିଁ ଘିନି ଆସିଛି। କାହିଁକିନା ଆପଣଙ୍କ ଭଲ ପାଇବା ନଥିଲେ ମୁଁ କିଛି ବି ନୁହେଁ। ତାପରେ କ'ଣ ନା ଆମ ସମସ୍ତଙ୍କର ଖିଆପିଆ ସରିଲା। ସରିଲା ପରେ ସମସ୍ତେ ଉଠିକି ଚାଲିଗଲେ। ଚାଲିଲା ପରେ ଆରମ୍ଭ ହେଲା ମୋ କାମ। ଆଉ ଏକା ସାଙ୍ଗରେ ଖାଇନେ କ'ଣ ହୁଏ ନା, ବାସନକୁସନ ସବୁ ଏକା ସାଙ୍ଗରେ ଗୁଛେଇକି ନେଇକି ଧୁଆଧୁଇ କରିବା ପାଇଁ ସୁବିଧା ହୁଏ। ନହେଲେ ଜଣେ ଜଣେ କରିକି ଖାଇନେ ନା, ଜଣକୁ ଖାଇବାକୁ ଦିଅ, ତାଙ୍କ ବାସନ ନେଇକି ଧୁଅ, ପୁଣି ଜଣକୁ ଖାଇବାକୁ ଦିଅ, ତାଙ୍କ ବାସନ ନେଇକି ଧୁଅ, ଏମିତି ହେଇତେ ପଡ଼େ। ସେଥିପାଇଁ କ'ଣ ନା ଏକା ସାଙ୍ଗରେ ଖାଇନେ ମୋତେ ବି ସୁବିଧା ହୁଏ। ତାପରେ ଯାହା ସବୁ ବାସନକୁସନ ଥିଲା ତାକୁ ସବୁ ଉଠେଇକି ନେଇଥିନି, ନେଇକି ତାକୁ ଟ୍ୟୁବୱେଲ୍ ପାଖରେ ରଖିଥିନି। ରଖିକି ତା ସବୁ ବଙ୍ଗଳାଟା ପୋଛାପୋଛି କରିଥିନି। ଯାହା ଯାକ ସବୁ ଜିନିଷପତ୍ର ଗୁଛେଇକି ନେଇକି ରଖିବା କଥା ସବୁ ଗୁଛାଗୁଛି ସବୁ ସରେଇ ଦେଇକି ଯାଇଥିନି କ'ଣ ନା ଚୁଲି ପାଖକୁ। ଚୁଲି ପାଖର କ'ଣ ନା ଖରକା ଫୁରକା କରିକି, ଆଗ ଦିନ ତ ଛୁଞ୍ଚ ମାରି ଦେଇଥିନି, ଖରକା ଫୁରକା କରିଦେଇକି ଚୁଲିଟା ନଗେଇ ଦେଇଥିନି। ଚୁଲି ନଗେଇ ଦେଇକି ଭାତ ଟିକେ ବସେଇ ଦେଇକି ଚାଉଳ ପନ୍ଦିନି। ବାସ୍ ସବୁଦିନ ଭଳିଆ କାମ। ମୁଁ ନୁହେଁ, ପ୍ରାୟତଃ ଅଧିକ ମାନେ ହାଉସ୍ ୱାଇଫ୍ ମାନେ ଏମିତି ହିଁ କରନ୍ତି, ଜଗି ଛକି କାମ କରନ୍ତି। ନହେଲେ କ'ଣ ନା କାମ ସରିବନି, ସମୟ ହେଇଯିବ। ଯେତେବେଳେ ଚାହିଁବ ଯେ ଏଇ କାମଟା ସରେଇ ସାରିକି ଯାଇକି କରିମି ବୋଲିକି, ଅନ୍ୟ କାମ ଗୋଟେ କରିମି ବୋଲିକି, ସେ ହେଇପାରିବନି। ତାରି ଭିତରେ ଯେତେବେଳେ ଯଦି ସମୟ ମିଳୁଛି ତ ଯାଇକି କ'ଣ ନା ଆଉ ଗୋଟେ କାମ କରିଦେଲେ ନା ଶୀଘ୍ର ଶୀଘ୍ର କାମ ହେଇଯିବ। ସେଇଥିପାଇଁ କି ଆପଣ ତ ଦେଖୁଥିବେ, ମୁଁ ସବୁବେଳେ ଏମିତି ହିଁ କରେ। ଖିଆପିଆ ସରିଲା ପରେ ବାସନକୁସନ ସବୁ ଗୁଛେଇକି ଆଣିକି ଟ୍ୟୁବୱେଲ୍ ପାଖ ରଖିଦିଏ ଧୋଇବା ପାଇଁକି। ତାପରେ କ'ଣ ନା ସିଧା ପଳେଇ ଆସେ ଚୁଲି ପାଖକୁ। ଚୁଲି ପାଖରେ ଭାତ ଟିକେ ଚୁଲି ନଗେଇ ଭାତ ଟିକାଟା ଚୁଲିରେ ବସେଇ ଦିଏ। ବସେଇ ଦେଇ ସାରିକି ଚାଉଳ ପଣେଇ ଦେଇ ସାରିଲା ପରେ ତାର ମାନେ ଚୁଲି ଜଳୁଥିବ, ଭାତ ବି ସେପଟେ ହେଉଥିବ, ଏପଟେ କରିନା ମୋର ଯାହା ଯେତିକି କାମ ଥିବ ସବୁ ସରିଯିବ। ପ୍ରାୟ ଏମିତି ଚାଲାକି କରିକି ମୁଁ ମାନେ ଭାତଟା ମୋର କାମ ସରିଲା ବେଳକୁ ଭାତ ହେଇଗଲା। ତାପରେ ତରକାରୀ ପାଇଁକି କ'ଣ ନା ପରିବାପତ୍ର ତ ଆଗତୁରା କଟା ହେଇକି ରହିଥାଏ ନା, ସେଥିପାଇଁ ଗୋଟେ ଲେଖା ତରକାରୀ ମୁଁ ବନାଏ, ତାପରେ ଆଉ ଗୋଟେ କାଟୁଥିମି, ତରକାରୀ ବନଉଥିମି। ବାସ୍ ଏମିତି କରିକି ମୁଁ କ'ଣ ନା ଭାତ ତରକାରୀ ସବୁ ମୋର ରୋଷେଇ କରିଦିଏ।
ଚୁଲି ଲଗେଇକି ଭାତ ଟିକେ ବସେଇ ଦେଇଛି, ଚାଉଳ ବି ପନି ଦେଇଛି, ଆଉ ଲୁଗାପଟା ଥିଲା ଯେଉଁ ତାକୁ ବି ଶୁଖେଇ ଦେଇ ଆସିଛି। ଖରା ଜୋର ହେଉଛି ବୋଲି ନା ତା କାମ ଆଗୁତୁରା ସରେଇ ଦେଇଛି। ଆଜି ବହୁତ ସାରା ଲୁଗା ସଫା ହେଇଥିଲା, କାହିଁକିନା ଆଜି ମେସିନ୍ ବାହାରିଥିଲା ସକାଳେ, ସେଇଥିପାଇଁକି ବହୁତ ସାରା ଲୁଗା ବାହାରିଥିଲା, ତାକୁ ବି ଶୁଖେଇ ଦେଇଛି। ଆଉ ଦେଖେଇ ଚାଲନ୍ତୁ, ଟିଅଲ ପାଖରେ ଦେଖନ୍ତୁ ଏତିକି ବାସନ ଆଉ ଏତିକି ଅଛି ବୋତଲ। ଏତିକି ବାସନ ଧୋଇମି, ବୋତଲର ପାଣି ଭରିମି, ପାଣି ଭରି ସାରିଲା ପରେ ମୋର କାମ ସରିବ। ତାପରେ ଯିମି ତରକାରୀ ପତ୍ର ରାନ୍ଧିମି। ତା ପୂର୍ବରୁ ଯଦି ଭାତ ହେଇଯାଇଥିବ ତ ଯାଇକି ଭାତ ବି ଗାଳି ଦେଇ ଆସିମି। ତ ଏତିକି ସରେଇ ସାରେ, ସରେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ତ ସବୁଦିନ ଭଳିଆ ବାସନ ଧୋଇଥିନି, ବୋତଲରେ ପାଣି ଭର୍ତ୍ତି କରିଥିନି। ମୁଁ ଆଉ ସେ ଭିଡ଼ିଓ କିଛି କରିନଥିନି, କାରଣ ସବୁଦିନ ସବୁଦିନ ତ ସେଇ କାମ କରୁଛି, ସେଥିରେ ତ କିଛି ନୂଆ ନାହିଁ। ତାପରେ କନା ସେ କାମ ସରେଇ ଦେଇକି ଆସିଲା ବେଳକୁ ମୋର ଅଲରେଡ଼ି ଭାତ ହେଇଯାଇଥିଲା। ଭାତ ଗାଳିଦେନି, ଭାତ ଗାଳି ଦେଇକି ଚୁଲିରେ କନା ଡାଲି ବସେଇଦେନି। ଡାଲି ବସେଇଲେ ମୋତେ ସୁବିଧା ହେବ କନା, ଏପଟେ ଡାଲି ବି ଚୁଲିରେ ବସିଥାଏ, ସେପଟେ କନା ମୋର ପରିବା କଟାକଟି ବି ଚାଲିଥିବ। ଡାଲି ବସେଇ ଦେଇକି ଏଇଠି ହିଁ ପରିବା କାଟିନି, ଗୋଟେ ତରକାରୀ ହେଇଯିବ। ତାପରେ କନେ ଗୋଟେ ତରକାରୀ କରିବା ଭିତରେ ଆଉ ଗୋଟେ ପରିବା କାଟିଦିଏ। ଏଇ ରକମ କରିକି ଯାହା ବି 2ଟା 3ଟା କି 4ଟା ତରକାରୀ ବନାଏ, ସବୁ କନା ଏଇ ରକମ ଯୋଗାଡ଼ କରିକି ମୁଁ ମାନେ ଭାତ ତରକାରୀ ମୋର ରୋଷେଇ କରିଦିଏ ଦ୍ୱିପହର ଖାଇବା ପର୍ଯ୍ୟନ୍ତ। ଆପଣ କେମିତି ଯୋଗାଡ଼ କରୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଏମିତି ଜଗି ରଖି କାମ କରୁଛନ୍ତି କି ଆପଣଙ୍କୁ ମାନେ ସମୟ ମିଳୁଛି କାମ କରିବା ପାଇଁକି? ମୁଁ ତ ଭାବୁଛି ଆମ ଭଳିଆ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଲକୁଲ ବି ସମୟ ହେଉନଥିବ। ଆଉ କାହିଁକିନା ମୁଁ ଯେମିତି ସମସ୍ତେ ସେମିତି, ସମସ୍ତଙ୍କ କଥା ବୁଝିକି ତାପରେ କନା ସେନ୍ତର ସମୟ ବାହାର କରିକି ଭିଡ଼ିଓ ବନେଇବା କରିବା ବହୁତ କାମ ଯାଉଛି। ସେ କାମ ତ ମୁଁ ଆଉ କାରଣ ସବୁ ଯଦି ମୁଁ ଦିନ ସାରାର ଯଦି ରୁଟିନ୍ ଯଦି ଆପଣଙ୍କ ସାଙ୍ଗରେ ସେୟାର କରିମି, କ'ଣ ନ କରୁଛି ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହା ଯେତିକି ଦରକାର ମୁଁ ସେତିକି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେଉଁ ଛୋଟ ଛୋଟ କାମ ଯାହା ସବୁ ରହୁଛି ସବୁ କିଛି ଯଦି ସେୟାର କରିମି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇମିତି ବି ଭିଡ଼ିଓ ମୋର ଘଣ୍ଟେ ଉପରେ ହେଇଯାଉଛି, ଜଣା ବି ପଡ଼ୁନି। ଭିଡ଼ିଓ ଚାଲିଥିବ, ଏପଟେ କାମ ବି ହେଉଥିବ, ସମୟ ଜଣାପଡ଼େନି। ଘଣ୍ଟେ ଲେଖା ଭିଡ଼ିଓ ହେଇଯାଉଛି, ଷ୍ଟୋରେଜ୍ ବି ଭର୍ତ୍ତି ହେଉଛି। ଆଉ ତାକୁ କାଟି କୁଟିକି ଏଡ଼ିଟିଂ କରିବା ସମୟଟା ବହୁତ ସମୟ ଚାଲିଯାଉଛି ମୋତେ। ସନ୍ଧ୍ୟା ସମୟରେ ହିଁ ମୁଁ ସମୟ ପାଉଛି, ନହେଲେ ଦିନସାରା ବିଲକୁଲ ବି ସମୟ ପାଉନାହିଁ। ତାପରେ ସେ କରିଥିନି କରିନା ଡାଲି ଆଉ କଲରା ବୋଇତାଳୁ ଆଳୁର ଭଜା କରିଥିନି ଆଉ ବଡ଼ି ଟମାଟୋ ଚଟଣି କରିଥିନି। ଆଜି ଆଉ କିଛି ରୋଷେଇ କରିଥିଲିନି, ପୁରା ସାଧା ସିଧା ଖାଇବା ବନେଇଥିନି। ତାପରେ ଖିଆପିଆ ତ ସରିଯାଇଥିଲା। ବର୍ତ୍ତମାନ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି, ସମୟ ଠିକ୍ 4ଟା ହେବ। ଆଉ ଖିଆପିଆ ସରିଲା ପରେ ଟିକେ ସମୟ ରେଷ୍ଟ ନେଇ, ରେଷ୍ଟ କ'ଣ ଏପଟେ ସେପଟେ କାମ କର, ଖାଇଲା ବେଳକୁ ନା ଲେଟ୍ ହେଇଯାଉଛି। ଆଉ ବାସନ ବି ଟିଅଲ କତିରେ ପଡ଼ିଥିଲା, ଏପଟେ ସେପଟେ ଟିକେ ହେଇକି ଦ୍ୱିପହରେ ବିଲକୁଲ ବି ଶୋଇ ହେଉନି ବର୍ତ୍ତମାନ। ଆଉ ଏପଟ ସେପଟ ହେଇକି ମୁଁ ଆସିଥିଲି କ'ଣ ନା 4ଟା ହେଲା ଏତିକାଳେ ବାଡ଼ିକି ପଳେଇ ଆସିଥିଲି। କାହିଁକିନା ଏଇଠି କ'ଣ ନା ବହୁତ ସାରା ଜାଳ ଅଛି ନା, ଜାଳକୁ ନେଇକି ଚୁଲି ପାଖରେ ରଖିଦେଲେ ଚୁଲି ଲଗେଇବା ପାଇଁକି ସୁବିଧା ହେବ। ସେ ଯେ ମୋଟା ମୋଟା କାଠ ଯେ ଅଛି ସେଥିରେ କ'ଣ ନା ଚୁଲି ନାଗୁନି, ସରୁ ସରୁ କାଠ ନେଇକି ତା ଦେହରେ ଚୁଲିଟା ଲଗେଇ ଦେଇକି ମୋଟା କାଠ ପକେଇନେ ଚୁଲିଟା ଭଲ ରକମ ଜଳିଯିବ ବୋଲିକି ଏଇଠିକି ପଳେଇ ଆସିନି। ଏଠି ମୋତେ ଅଧଘଣ୍ଟେ ପାଖାପାଖି ସମୟ ଲାଗିଯାଇଥିଲା ଏ ଜାଳ ସବୁ ନେବା ପାଇଁକି। ବହୁତ ଏଠି ଅଛି, କିନ୍ତୁ ଏସବୁ କ'ଣ ନା ଉପରେ ଘାସ ସବୁ ମାନେ ମାତି ଥିଲା ନା, ସେଇଥିପାଇଁକି ସେଗୁଡ଼ା ସବୁ ବାହାରୁନି। ତାକୁ ଟିକେ ବାହାର କରିକି ଘାସରୁ ତାକୁ ବାହାର କରିବାକୁ ହେଉଛି, ନହେଲେ ଏଗୁଡ଼ା ଯେତିକି ସବୁ ଦେଖିପାରୁଛନ୍ତି ଏଗୁଡ଼ା ସବୁ ଯେ ପଡ଼ିଛି ସବୁ ଜାଳ ପଡ଼ିଛି। ତାକୁ ମୋତେ ସମୟ ହେଉନାହିଁ ବୋଲିକି ମୁଁ ବେଳଉତିଆ ବେଳଉତିଆ ଆସିକି ଟିକେ ଏଥିରୁ କନା ଜାଳ ବାହାର କରୁଛି, ବାହାର କରିକି ନେଇକି ଚୁଲି ପାଖରେ ରଖୁଛି। ଆଜି ତ ବହୁତ କାମ ଥିଲା, ଆଉ ସେଇଥିପାଇଁ କରିନା ମୁଁ ଆଉ ଅଲଗା କିଛି କାମ କରିନି। ମୋତେ ସନ୍ଧ୍ୟା ବାଜିଗଲା, ପୁରାପୁରି ସନ୍ଧ୍ୟା ବାଜିଯାଇଥିଲା। ମାନେ ବାବା ଆସିକି ଠାକୁର ଘର ଆସିକି ଆଗରେ ପହଞ୍ଚିଯାଇଥିଲେ, ମୁଁ ଆସିକି ପଛରେ ପହଞ୍ଚିନି। ପୁରା ବେଳତାଟା ଆମର କାମରେ କାମରେ ହିଁ ମାନେ କଟିଯାଇଥିଲା। ଏଇମିତି ସବୁ କାମ। ଆଉ ଗଛପତ୍ର ତ ଏବେ ପ୍ରାୟତଃ ସରି ସରି ଆସିଲାଣି। ଆଉ ବର୍ଷା ଦିନିଆ ଗଛ ବିଶେଷ କିଛି ଲଗା ହେଇନି, କେବଳ ଯାହା ଭେଣ୍ଡି ଗଛ ଲଗା ହେଇଛି, ଆଉ ଅଲଗା କିଛି ଗଛ ଲଗା ହେଇନି। କାହିଁକିନା ଖରା ହେଲାଣି ନା, ଏବେ ଖରାର ନା ଯେ ଗଛ ଲଗାଯିବ ନା ସେ ଗଛ ସବୁ ମରିଯିବ। ସେଇଥିପାଇଁ କି ଅଳ୍ପ ସ୍ୱଳ୍ପ କରିକି ଲଗା ହେଉଛି। ଆଉ ପୁରୁଣା ଗଛ ଯାହା ଅଛି, ଯେରକମ କୋବି ଗଛ କି ଟମାଟୋ ଗଛ ଯାହା ଅଛି, ସେଇଥିରେ କରିନା ପାଣି ଦିଆହେଉଛି। ଆଉ ସେଥିରେ କିଛି ବିଶେଷ କିଛି କାମ ନାହିଁ। ତାପରେ କରିନା ସେଠି ଜାଳ ନେଇ ସାରିଲା ପରେ ନେଇକି ଚୁଲି ପାଖରେ ରଖିଥିଲି। ତାପରେ କରିନା ଏଠି ବାବା ମୁଁ 2 ଜଣ ପଳେଇ ଆସିଥିଲେ। ଏଠି ବାବା କାଠ ଚିରୁଥିଲେ, ମୁଁ ସବୁ କାଠକୁ ଆଣିକି ଗୁଛେଇକି ରଖୁଥିଲି। ଏ କାଠ ସବୁ ଗୁଛେଇକି ରଖିବାର ତାର ବି ଗୋଟେ ଉଦ୍ଦେଶ୍ୟ ଅଛି, କାହିଁକିନା ଆମ ଯେ ମାଟି ଘରଟା ଯେଉଁ ଥିଲା, ଯେ ଆମେ ତ ମାଟି ଘର ଆଉ ରହୁନାହୁଁ, ଗାଈ ବନ୍ଧା ହେଉଛି ବର୍ତ୍ତମାନ ସେ ଘର ଭିତରେ। ସେ ମାଟି ଘର ଯେଉଁ ଛପରଟା ଅଛି ଯେଉଁ, ସେଟା କ'ଣ ନା ପୁରା ଭାଙ୍ଗିଗଲାଣି, କାନ୍ଥ ବି ସବୁ ପଡ଼ିଗଲାଣି। ମୋତେ କେତେବେଳେ ସମୟ ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇମି। ସେଇ ଘର ଆମେ ରହୁଥିଲେ, ସେ ଘର କ'ଣ ନା ବର୍ଷା ଦିନର ବର୍ଷା ହେଇକି ଛପର ଭାଙ୍ଗିଗଲାଣି। ତ ତା ସାଙ୍ଗେ।
କାନ୍ଥ ବି ସବୁ ଭାଙ୍ଗିଗଲାଣି। ସେ ଘରଟା କରିନା ଏବେ ଖୋଲା ହେଇକି ସମୟ ଆସିଗଲା, ସେ ଘରଟା ଏବେ ଖୋଲା ହେବ, ମାନେ ଛପର ଖୋଲା ହେଇକି ଘରଟା ଭଙ୍ଗାଯିବ। ସେଇଥିପାଇଁକି ଏଠି କନା ଯାହା ସବୁ ଯେରକମ କାଠ ଥିଲା ତାକୁ ସବୁ ବାଗେଇକି ଆଣିକି ରଖିଦେଉଥିଲେ, କାହିଁକିନା ସେ ଘରଟା ଯେତେବେଳେ ମାନେ ତା ଛପରଟା ଯେତେବେଳେ ଖୋଲାଯିବ, ସେଥିରୁ ବି ବହୁତ ସାରା କାଠ ବାହାରିବ। ଯେରକମ ବତ ବାଉଁଶ ଯାହା ବି ଜାଣିଥିବେ ତ, ମାଟି ଘର ଚାଳ ଛପର ଘର ଥିଲେ କେତେ ଜିନିଷ ତା ଦେହରେ ଲାଗିଥାଏ, ସେଗୁଡ଼ା ସବୁ ବାହାରିବ। ଆଉ ତା ପୂର୍ବରୁ ଏଗୁଡ଼ା ସବୁ ଯାହା ଅଛି ତାକୁ ସବୁ ବାଗେଇକି ଗୁଛେଇକି ନେଇକି ଗୋଟେ ସାଇଡ଼୍ କରିଦେଲେ ସେ ଜିନିଷ ଗୁଡ଼ା ସବୁ ବାହାରିକି ଏଠି ରହିବ। ସେଇଥିପାଇଁକି ବାବାଙ୍କୁ ମୋତେ ପୁରା 4:30 ପାଖରୁ ପୁରା 6ଟା ବାଜି ଯାଇଥିଲା ଆସିକି ଆମେ ଏଇଠି ଦୁଇ ଜଣ କାମ କରିଥିଲେ। ଯାହା ପୁରୁଣା ଜିନିଷ ଯାହା ସବୁ ବାବା କାଠ ଚିରିକି ରଖିଥିଲେ ଆଉ ଛୋଟ ଛୋଟ କାଠ ଯାହା ଥିଲା, ଦୁଇ ଜଣ ମିଶିକି ସେଇଠି ହଣାହଣି କରିକି କାମ ସବୁ ସରେଇ ଦେଇଥିଲେ। ତ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିଲେ, ତଥାପି ବି ସରିଥିଲାନି, ଆହୁରି ବି କିଛି ଥିଲା। ଆହୁରି ଗୋଟେ ଦିନ ସମୟ ଲାଗିବ ମୋତେ ଲାଗୁଛି, କିନ୍ତୁ ଦେଖିବା କ'ଣ ହେଉଛି। ତ ସେ ଘର ଯେତିକାଳେ ମାନେ ଭଙ୍ଗାଯିବ ତା ଭିଡ଼ିଓ ତ ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, କାହିଁକିନା ବହୁତ ପୁରୁଣା ସ୍ମୃତି ତା ସେଇ ଘର ହିଁ ରହିଛି। ଆଉ ତାପରେ କ'ଣ ନା ଏଠି କାମ କରୁ କରୁ ଗାଈ ଆସିକି ପହଞ୍ଚି ଯାଇଥିଲା। ତାପରେ କ'ଣ ନା ଗାଈ ଏବେ ସେଇଠି ବନ୍ଧା ହେଉଛି, କାହିଁକିନା ଗାଈର ଯେଉଁ ଘରଟା ଯେ ବନେଇଥିଲେ ନା ଆମେ, ସେ ଘରଟା କ'ଣ ନା ବାତ୍ୟାରେ ସେ ଘରଟା ଭାଙ୍ଗିଗଲା। ସେଇଥିପାଇଁକି ସେ ଘର ଭିତରେ ଯେଇ ଘର ଆମେ ରହୁଥିଲେ ସେଇ ଘର ଭିତରେ ସେମାନେ ବନ୍ଧା ହେଉଛନ୍ତି। ତାଙ୍କ ପାଇଁକି ବି ଗୋଟେ ଅଲଗା ଘର ବନାଯିବ, ନୂଆ ଘର ବନାଯିବ, ନହେଲେ ଗାଈମାନେ ବି ଗାଈଟା ବି ହଇରାଣ ହେଉଛି। ଏଇ ରଙ୍ଗ ସବୁ କାମ ତ ଆଗକୁ ଅଛି, ତ ଆପଣ ତ ନିଶ୍ଚୟ ଜାଣିପାରିବେ। ମୋ ବ୍ଲଗ୍ରେ ଯୋଡ଼ି ହେଇକି ରହିଥିନେ ତ ନିଶ୍ଚୟ ଜାଣିପାରିବେ। ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସୁଛି, ଆଉ ମୁଁ ଚେଷ୍ଟା କରୁଛି ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବା ପାଇଁକି। ତାପରେ କ'ଣ ନା ଏଠି ଗାଈକି ବାନ୍ଧି ଦେଇଥିନି। ଗାଈ ବାନ୍ଧି ସାରିଲା ପରେ ସନ୍ଧ୍ୟା ବାଜି ଯାଇଥିଲା, ଯାଇକି କ'ଣ ନା ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି, ଆଉ କିଛି ବି ସେୟାର କରିନାହିଁ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବାଏ ବାଏ, ଜୟ ଗୁରୁ।